ପାଖାପାଖି 1.5-2 ମାସ ହେବା ଭିନ୍ ଭିନ୍ କଲେଜର ପ୍ରିନସିପାଲ ବନିକରି ଲୁକକୁ ଠକୁଥିବାର ଗୋଟେ ସାଇବର ଠକ ବରଗଡ଼ ଜିଲ୍ଲା ଅତାବିରା ପୁଲିସ ହାତେ ଧରାପଡ଼ିଛେ। ଗିରଫ ସାଇବର ଠକର ନାଁ ହେଲା ପବିତ୍ର ନାୟକ। ତାର ଘର ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳନ। ବୟସ 28 ବରଷ। ବରଗଡ଼ ଜିଲ୍ଲାର ଭିନ୍ ଭିନ୍ କଲେଜର ପ୍ରିନସିପାଲ ବୋଲି ପରିଚୟ ଦେଇକରି ସେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଠକୁଥିଲା। କେତେବେଲେ ହଷ୍ଟେଲ ଫିଜ୍ ତ ଆଉ କେତେବେଲେ କଲେଜର ଆଡ଼ମିସନ୍, ଲାଇବ୍ରେରୀ ଫିଜ୍, ଡ୍ରେସ୍, ବହିପତର, ଏନ୍ତା ଅଲଗା ଅଲଗା ଲୋକକୁ ଅଲଗା ଅଲଗା କଥା କହିକରି ଅନଲାଇନରେ ପଇସା ପଠାବାର୍ ଲାଗି କହୁଥିଲା। ବରଗଡ଼ ଜିଲ୍ଲାର ଲରମ୍ଭା, କମଗାଁ ଆଉ ଅଲଗା କେତେଟା କଲେଜ ନ ପଢ଼ୁଥିବାର ପିଲାକର ଅଭିଭାବକମାନେ ଇ ନକଲି ପ୍ରିନ୍ସିପାଲର ଜାଲଥି ପଡ଼ିଥିବାର ଘଟଣା ନଜରଥି ଆସିଥିଲା। ଗଣଦୃଷ୍ଟି ମିଡ଼ିଆ ତରଫରୁ ଲଗାତାର ଇ ବାବଦନ ଲୋକକୁ ସଚେତନ କରାଯାଉଥିଲା ଆର୍ ବହୁତ ଲୋକ ସଚେତନ ହେଇକରି ଠକାମିନୁ ବର୍ତ୍ତି ଯାଇଥିଲେ। କିଛି ଲୋକ ଠକେ ପଡ଼ିଥିଲା ବେଲେ କିଛି ଲୋକ ଲାଜେ ଏ କଥାଟା ଗୋପନ ରଖିଥିଲେ। ଏନ୍ତାକି କମଗାଁ କଲେଜର ଜଣେ ଛାତ୍ରୀଙ୍କର ଅଭିଭାବକ 20,000 ଟଙ୍କା ଠକାମିନ ପଡ଼ିଥିଲେ ବି ସେ ଅଭିଯୋଗ କରବାର୍ ଲାଗି ନାଇଁ ଚାହୁଁଥାଇ। ତାହାକୁ ବହୁତ ବୁଝାସୁଝା କଲା ଉତାରୁ ସେ ସାଇବର ଥାନାନ ଲିଖିତ ଅଭିଯୋଗ କରିଥିଲେ। ଶେଷକେ ନକଲି ପ୍ରିନସିପାଲ ବନିକରି ଠକୁଥିବାର ସାଇବର ଠକ ଗିରଫ ହୋଇଛେ। ଅଭିଭାବକମାନଙ୍କର ଠାନୁ ଠକିକରି ନେଇଥିବାର 50,000 ଟଙ୍କା ଫେରେଇ ନେଇଥିବାର ଜଣାପଡ଼ିଛେ। ଏତେ କମ୍ ବୟସୁ କେନ୍ତା ଏ ପ୍ରକାର ଅପରାଧୀ ବନଲା, ସେ କଥା ଜାନବାର୍ ଲାଗି ଆମେ ଆଜ ପହଞ୍ଚିଥିଲୁ ଅତାବିରା ଥାନାକେ ଆଉ ତାର୍ ଠାନୁ ଜାନବାର୍ ଲାଗି ଉଦ୍ୟମ କରିଥିଲୁ। ଆପଣଙ୍କ ନାଁଟା?
ପବିତ୍ର ଆଜ୍ଞା।
ହାଁ?
ପବିତ୍ର।
ପବିତ୍ର କାଣା?
ନାୟକ।
ହୁଁ?
ନାୟକ ଆଜ୍ଞା।
ପ୍ରିନସିପାଲ ସାର୍?
ନାଇଁ ସାର୍।
ହେଁ?
ନାଇଁ ସାର୍।
କେନ୍ କଲେଜର ପ୍ରିନସିପାଲ?
ନାଇଁ ସାର୍।
ହୁଁ, କାଣା ହେଲା ପ୍ରିନସିପାଲ ସାର୍?
ନାଇଁ ଆଜ୍ଞା, ଗେମ୍ ଖେଳିକି ମୁଇଁ।
ହେଁ?
ଗେମ୍ ଖେଳୁଥିଲି ଆଜ୍ଞା, ଗେମ୍ରେ ଫସିକରି ସେମିତି ହେଲେ।
ହୁଁ?
ଗେମ୍ ଖେଳୁଥିଲି ଆଜ୍ଞା।
ଲରମ୍ଭା କଲେଜ, କମଗାଁ କଲେଜ, ଘେଁସ କଲେଜ, ସେ ଯେନ୍ ଭଏସ୍ରେ ଯେନ୍ କହୁଥିଲେ ଟିକେ, ଯେନ୍ ପ୍ରିନସିପାଲ ବୋଲିକିରି ଟିକେ କହୁନ୍ ତ ଟିକେ।
ନାଇଁ ସାର୍।
କହୁନ୍, କହୁନ୍ ଟିକେ, କେନ୍ତା କହୁଥିଲେ? ହୁଁ?
ଭୁଲ ହେଇଛି ଆଜ୍ଞା।
ନାଇଁ, କାଣା କେନ୍ତା କହୁଥିଲେ, କେନ୍ତା ବୋଲି ଇ ଆଇଡ଼ିଆଟା କେନ୍ତା ଆସିଲା ଆପଣଙ୍କ ନିକେ?
ନାଇଁ ସାର୍, ଗେମ୍ ଖେଳିକି ଏଇଟା ମୁଇଁ ଏମିତି।
ନାଇଁ, ଗେମ୍ ତ ଅଲଗା ଜିନିଷ, ଏଇଟା କେନ୍ତା କରି ଆସିଲା? ଆପଣଙ୍କ ଘରଟା?
ରାୟଗଡ଼ା ଆଜ୍ଞା।
ରାୟଗଡ଼ା, ପ୍ରପର ରାୟଗଡ଼ା?
ଆଜ୍ଞା।
ହୁଁ, କାହାନୁ ଶିଖିଲେ ଏଇଟା? ଏ ଆଇଡ଼ିଆଟା କେନ୍ତା ଆସିଲା?
ନାଇଁ ସାର୍, ଇନଷ୍ଟାଗ୍ରାମରେ ରିଲ୍ସ ଦେଖିକରି ସେ ଗେମ୍ ଖେଳିକରି ମୁଇଁ ଏଇଟା ସବୁ ବର୍ବାଦ ହେଲି ଆଜ୍ଞା।
ହୁଁ, କାଣା ଦେଖିଲେ?
ନାଇଁ ଆଜ୍ଞା, ମୁଁ ଗେମ୍ ଖେଳିକରି ପଇସା ହାରି ଯାଇଥିଲି ଆଜ୍ଞା।
ହଁ, ସେଟା ତ ହାରିଲେ ପଇସା। ଆଜି କାଏଁଥିର୍ ଲାଗି ଆପଣଙ୍କୁ ଆନିଛନ୍ ଏନ୍କେ?
ସେଇ କିଛି ପିଲାଙ୍କର ପଇସା ଇଏ କରିଥିଲା ଆଜ୍ଞା।
ହୁଁ?
ଗୋଟେ ପିଲାଙ୍କର ପଇସା ସେମିତି ଠକେଇ ମାମଲାରେ ଆଣିଥିଲେ ଆଜ୍ଞା।
ଠକି ନେଇଥିଲେ? କାଁ ବୋଲିକି ଠକୁଥିଲେ?
ସେଇ ପ୍ରିନ୍ସିପାଲ ବୋଲି ଆଜ୍ଞା।
ହଁ, କେନ୍ କେନ୍ କଲେଜ, କେତେଟା ପିଲା ଗନୁ ଠକି?
ନାଇଁ, ଗୋଟେ ପିଲାର ଆଜ୍ଞା।
ହୁଁ?
ଗୋଟେ ପିଲାର।
ଗୋଟେ ନାଇଁ, ଲରମ୍ଭା କଲେଜ, ଲରମ୍ଭା କଲେଜର ପ୍ରିନସିପାଲ ବୋଇଲେ, ତାପରେ କମଗାଁ କଲେଜର ପ୍ରିନସିପାଲ ବୋଇଲେ।
ଗୋଟେ ପିଲାଠୁ ପଇସା।
ତାପରେ ଓମେନ୍ସ କଲେଜର ବି ପ୍ରିନସିପାଲ ବୋଇଲେ।
ନାଇଁ ଆଜ୍ଞା।
ହେଁ?
ଓମେନ୍ସ କଲେଜ ମୁଁ ଜାଣିନି ଆଜ୍ଞା।
ନାଇଁ ଜାଣି?
ତାର ଯେଉଁ ପଇସା ନେଇଥିଲି ମୁଁ ଅଲରେଡ଼ି ଫେରାଇ ଦେଇଛି ଆଜ୍ଞା।
ଓମେନ୍ସ କଲେଜର ପ୍ରିନସିପାଲ ବୋଲିକିରି ହଷ୍ଟେଲ ଫିଜ୍ ବାନ୍ଧବାର ଅଛି, ଲାଇବ୍ରେରୀ ଫିଜ୍ ବାନ୍ଧବାର ଅଛି।
ନାଇଁ ସାର୍।
ହୁଁ?
ମୁଁ ଯେଉଁ ପିଲାଠୁ ପଇସା ନେଇଥିଲି ମୁଁ ଅଲରେଡ଼ି ଫେରାଇ ଦେଇଛି ଆଜ୍ଞା।
ପ୍ରିନସିପାଲ ଆଇଡ଼ିଆଟା କେନ୍ତା ଆସିଲା?
ନାଇଁ ସାର୍, ମୁଁ ଗୋଟେ ପିଲା ହିଁ ମୁଁ ପଇସା ମାଗିଥିଲି, ମୁଁ ଫେରାଇ ଦେଇଛି।
ନାଇଁ, ଆପଣ ଓମେନ୍ସ କଲେଜର ବି ପ୍ରିନସିପାଲ ବୋଇଲେ, ବରଗଡ଼ ଓମେନ୍ସ କଲେଜର।
ନାଇଁ ସାର୍।
ଆପଣଙ୍କର ଭଏସ୍ ଶୁଣାମି କି? ହୁଁ, ଶୁଣବେ ଟିକେ, ରହୁନ୍, ଶୁଣବେ।
ଋତୁରାଣୀ ବାରିକର ମା କହୁଛନ୍ତି କି?
ଆଜ୍ଞା।
ଋତୁରାଣୀ ବାବା କହୁଛନ୍ତି କି?
ହଁ ଆଜ୍ଞା।
ଆଡମିସନ କଲେ?
ହଁ।
କେନେ କଲେ?
ବରଗଡ଼ ଓମେନ୍ସରେ।
କେନେ?
ବରଗଡ଼ ଓମେନ୍ସରେ।
ବରଗଡ଼ ଓମେନ୍ସ କଲେଜର ପ୍ରିନ୍ସିପାଲ ସାର୍ କହୁଛେ।
ଆଜ୍ଞା।
ଏଠି ରହିକି ପଢବା କି ଯିବା ଆସିବା କରବା?
ଆଜ୍ଞା।
ସେଟା ତାର ଲାଷ୍ଟ ଡେଟ୍ ଥିଲା, ବୁଝିଲେ କି ନାଇଁ?
ଆଜ୍ଞା।
ତାର ବହି ପତ୍ର ବାନ୍ଧିବାର ଅଛି, ଆଇଡେଣ୍ଟିଟି କାର୍ଡ ଆପ୍ଲାଏ କରବାର ଅଛି, ଲାଇବ୍ରେରୀ କାର୍ଡ ଆପ୍ଲାଏ କରବାର ଅଛି, ସେଟା ଲାଷ୍ଟ ଡେଟ୍ ଅଛି।
ଆଜ୍ଞା।
ବରଗଡ଼ ଓମେନ୍ସ କଲେଜର ପ୍ରିନ୍ସିପାଲ ସାର୍ କହୁଛେ, ହେଲା?
ଆଜ୍ଞା।
ତାର 7,200 ଟଙ୍କା ଲାଗୁଛି।
7,300 ଟଙ୍କା।
ଗଲତି ହେଇଛି ଆଜ୍ଞା।
ଆପଣଙ୍କର ଭଏସ୍ ଏତ ଏଇଟା? ହୁଁ, କାହିଁ ଗରିବ ଲୋକମାନଙ୍କୁ, ଗୋଟେ ସରଳ ନିରୀହ ଲୋକମାନଙ୍କୁ ଠକୁଛନ୍? ଛୁଆମାନେ ତାଙ୍କର ମାନେ ପଢ଼ବାର୍ ଲାଗି କେତେ କଷ୍ଟେ ପଇସା ବାହାର କରୁଛନ୍, ବାପା ମା କେତେ ପରିଶ୍ରମ କରୁଛନ୍, ତାକୁ ଭଲ ଲାଗୁଛି ଠକବାର୍ ଲାଗି? ସାଇବର ଅପରାଧୀ ପବିତ୍ର ଭୁବନେଶ୍ୱରନୁ ବି ଫାର୍ମ କରିଛେ। ସେଠାନେ ଗୋଟେ ଇଞ୍ଜିନିୟରିଂ କଲେଜର ମାର୍କେଟିଂ ଏଜେଣ୍ଟ ହିସାବେ କାମ କଲା ସମିଆକେ କଲେଜମାନଙ୍କର ବାବଦେ ତଥ୍ୟ ତାହାକେ ମିଲିଥିଲା। ସେ ତଥ୍ୟକେ ନେଇକରି ସେ ଅଭିଭାବକମାନଙ୍କର ନିକେ ଫୋନ୍ କରି ଠକୁଥିବାର ଜଣାପଡ଼ିଛେ। ପବିତ୍ରର ବାପା ଝନେ ସାଧାରଣ ଚାଷିଆନ। ତାକର ବାଗିର ଝନେ ସାଧାରଣ ଚାଷୀର ପୁଅ ନକଲି ପ୍ରିନସିପାଲ ବନିକରି ସାଧାରଣ, ସରଳ ଆଉ ନିରୀହ ଲୋକକୁ ଠକବାର କଥା ତାହାକୁ ବି ବହୁତ ଦୁଃଖ ଦେଇଥିବା। ପବିତ୍ର ବିରୋଧନ ଇତାର ଆଘନୁ କିଛି ଅପରାଧିକ ମାମଲା ନାଇଁନ ବୋଲି ପୁଲିସ ସୂତ୍ରନୁ ଜଣାପଡ଼ିଛେ। ଆମେ ଆଶା କର୍ମା ପବିତ୍ର ଆଗକେ ଆଉ ଏନ୍ତା କାମ ନାଇଁ କରେ ଆର୍ ସୁଧରି ଯିବା ବୋଲି। ଅତାବିରାନୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଲଙ୍କର ରିପୋର୍ଟ, ଗଣଦୃଷ୍ଟି।
ଗଣ।